ପ୍ରେଗନେନ୍ସି ସମୟରେ ସମସ୍ତ ନାରୀମାନଙ୍କର ମାନସିକ, ଶାରୀରିକ ସ୍ତରରେ ବହୁତ ଚେଞ୍ଜେସ୍ ଆସିଥାଏ, ଯେମିତିକି ସେମାନଙ୍କର ଶାରୀରିକ ଓଜନ ବଢ଼ିଥାଏ, ସକାଳୁ ସକାଳୁ ସିକନେସ୍ ଫିଲ୍ କରିଥାନ୍ତି, ବ୍ୟାକ୍ ପେନ୍ ଫିଲ୍ ହେଇଥାଏ। ନମସ୍କାର, ସ୍ୱାଗତ ଜଣାଉଛି ପୁଣି ଥରେ ସୁମି କାୟାକଳ୍ପମକୁ। ଆଜି ମୁଁ ଆପଣମାନଙ୍କ ସହିତ କିଛି ଆସନ ପ୍ରାଣାୟାମ ସେୟାର କରିବି, ଯାହାକି ପ୍ରେଗନାଣ୍ଟ ଲେଡ଼ିଙ୍କ ପାଇଁ ବହୁତ ଉପଯୋଗୀ ଅଟେ ଆଉ ସେମାନଙ୍କ ଆଙ୍ଗଜାଇଟି ଲେଭେଲକୁ କମ୍ କରିବାରେ ହେଲ୍ପ କରିବ। ଥ୍ରୁ ଆଉଟ୍ ଦ ପ୍ରେଗନାନ୍ସି ସେମାନଙ୍କୁ କାମ୍ ଆଉ କୁଲ୍ ରହିବା ମଧ୍ୟ ହେଲ୍ପ କରିବ। ତାଙ୍କର ଜଏଣ୍ଟସ୍ ଆଉ ମସଲ୍ସକୁ ମଧ୍ୟ ଫ୍ଲେକ୍ସିବଲ୍ ରଖିବାରେ ସହାୟକ ହେବ। ସୋ ପ୍ରଥମ ଆସନଟି ହେଉଛି ତାଡ଼ାସନ। ତା ପାଇଁ ଦୁଇ ପାଦକୁ ଯୋଡ଼ି ନେବା, ହାତକୁ ଶରୀର ସାଇଡ଼ରେ ରଖିବା, ଲମ୍ବା ଶ୍ୱାସ ନେଇ ହାତକୁ ମୁଣ୍ଡ ଉପରେ ଇଣ୍ଟରଲକ୍ କରିବା। ଦେନ୍ ପୁଣି ଥରେ ଶ୍ୱାସ ନେଇକି ପୁରା ଶରୀରକୁ ଷ୍ଟ୍ରେଚ୍ କରି ଟୋଜ୍ରେ ଛିଡ଼ା ହେବା। ଯେତିକି ସମୟ ପାରୁଛନ୍ତି ଛିଡ଼ା ହେବେ। ଦେନ୍ ନିଶ୍ୱାସ ଛାଡ଼ି ଧୀରେ ସେ ତଳକୁ ଆସିବେ। ପୁଣି ଥରେ ଶ୍ୱାସ ନେଇ ପୁରା ଶରୀରକୁ ଷ୍ଟ୍ରେଚ୍ କରିବେ, ନିଶ୍ୱାସ ଛାଡ଼ି ତଳକୁ ଆସିବେ। ଏଇ ତାଡ଼ାସନକୁ 10 ରାଉଣ୍ଡ କରିବେ। ମୋଟେ ଶରୀରକୁ ବେଶୀ ଷ୍ଟ୍ରେନ୍ ଦେବେନି। ଆରାମସେ ଶ୍ୱାସ ନେଇକି ଇଣ୍ଟରଲକ୍ କରିବେ, ପୁଣି ଲମ୍ବା ଦୀର୍ଘ ଛାଡ଼ି ନିଶ୍ୱାସ ଛାଡ଼ିବେ। ଶ୍ୱାସ ନେଇକି ଷ୍ଟ୍ରେଚ୍ କରିବେ, ଟୋଜ୍ରେ ଛିଡ଼ା ହେବେ, ଏକ୍ସହେଲ୍ କରିକି ତଳକୁ ଆସିବେ। ଗୋଟେ ରିଲାକ୍ସ ମାଇଣ୍ଡ ଆଉ ଶରୀର ସହିତ ଅଭ୍ୟାସ କରିବେ। ତାପର ଆସନଟି ହେଉଛି ତ୍ରିକୋଣାସନ। ଦୁଇ ପାଦ ମଧ୍ୟରେ 1 ମିଟରର ଗ୍ୟାପ୍ କରିନେବା। ଶ୍ୱାସ ନେଇକି ହାତକୁ ସୋଲ୍ଡର ଲେବୁଲରେ ଉଠାଇବା। ନିଶ୍ୱାସ ଛାଡ଼ି ଧୀରେ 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 ଶରୀରକୁ ବାମ ପଟକୁ ଝୁକେଇବା। ଯେତିକି ପାରୁଛନ୍ତି ସେତିକି ଝୁକେଇବେ। ସିଧା ଦେଖିବା। ପୁଣି ଥରେ ଶ୍ୱାସ ନେଇକି ମଝିକୁ ଆସିଯିବା। ପୁଣି ଥରେ ନିଶ୍ୱାସ ଛାଡ଼ି ଡାହାଣ ପଟକୁ ଝୁକିଯିବା। ମୋଟେ ଶରୀରକୁ ଷ୍ଟ୍ରେନ୍ ଦେବେନି। ଧୀରେ ଧୀରେ ରିଲାକ୍ସେସନ୍ର ସହିତ, ସ୍ମାଇଲିଂ ଫେସ୍ର ସହିତ ଅଭ୍ୟାସକୁ କରିବେ। ଏହି ଅଭ୍ୟାସକୁ ଆମେ ଏପରି ମଧ୍ୟ କରିପାରିବା। ବାମ ହାତକୁ ପଛପଟକୁ ନେଇଯିବା, ଡାହାଣ ହାତକୁ ଶ୍ୱାସ ନେଇକି ଉଠାଇବା, ଧୀରେ ଧୀରେ ଏକ୍ସହେଲ୍ କରିକି ବାମ ପଟକୁ ଝୁକିବା, ଶ୍ୱାସ ନେଇକି ମଝିକି ଆସିଯିବା। ପୁଣି ଥରେ ନିଶ୍ୱାସ ଛାଡ଼ିକି ଡାହାଣ ପଟକୁ ଝୁକିବା। ଥରଟେ ବାମ ପଟକୁ, ଥରଟେ ଡାହାଣ ପଟକୁ। ଇଏ ହେଲା ଗୋଟେ ରାଉଣ୍ଡ। ତ ମିନିମମ୍ 10ରୁ 20 ରାଉଣ୍ଡ ନିୟମିତ ଭାବେ ଅଭ୍ୟାସ କରିବା। ତାପର ଆସନଟି ହେଉଛି ହସ୍ତ ଉତ୍ଥାନ ଆସନ। ତା ପାଇଁ ଦୁଇ ପାଦକୁ ଯୋଡ଼ିକି ଛିଡ଼ା ହେଇଯିବା। ବାମ ପାପୁଲିକୁ ବାମ ଛାତି ଉପରେ, ଡାହାଣ ପାପୁଲିକୁ ପେଟ ଉପରେ ରଖି ଲମ୍ବା ଶ୍ୱାସ ନେବା, ଛାଡ଼ିବା। ନିଜର ଶ୍ୱାସ ପ୍ରଶ୍ୱାସର କ୍ରିୟା ଆଉ ନିଜର ବେବିକୁ ମଧ୍ୟ ଫିଲ୍ କରିବାକୁ ଚେଷ୍ଟା କରିବେ। ପୁରା ଆୱାରନେସ୍ର ସହିତ ଲମ୍ବା ଶ୍ୱାସ ଭିତରକୁ ନେବେ, ଦୀର୍ଘ ନିଶ୍ୱାସ ବାହାରକୁ ଛାଡ଼ିବେ। ତାପରେ ହସ୍ତ ଉତ୍ଥାନାସନ କରିବା। ଶ୍ୱାସ ନେଇକି ଦୁଇ ହାତକୁ ଉପରକୁ ଉଠାଇବେ, ଦୁଇ ପାପୁଲିକୁ କ୍ରସ୍ କରିବେ ମୁଣ୍ଡ ଉପରେ, ନିଶ୍ୱାସ ଛାଡ଼ି ହାତକୁ ତଳକୁ ଆଣିବେ। ପୁଣି ଥରେ ଲମ୍ବା ଦୀର୍ଘ ଶ୍ୱାସ ଭିତରକୁ ନେବେ, ଦୁଇ ହାତର ପାପୁଲିକୁ ଇଣ୍ଟରଲକ୍ କରିବେ ମୁଣ୍ଡ ଉପରେ, ନିଶ୍ୱାସ ଛାଡ଼ି ହାତକୁ ତଳକୁ ଆଣିବେ। ଏଇରକମ ଭାବେ 10ରୁ 20 ରାଉଣ୍ଡ ଆକୁ ଅଭ୍ୟାସ କରନ୍ତୁ। ତାପରେ ଆସନଟି ଆମେ କରିବା ଉତ୍ଥାନ ଆସନ। ତା ପାଇଁ ପୁଣି ଥରେ ଦୁଇ ପାଦ ମଧ୍ୟରେ 1 ମିଟରର ଗ୍ୟାପ୍ କରିବା। ବାମ ଆଙ୍ଗୁଠିକୁ ବାମ ପଟକୁ, ଡାହାଣ ଆଙ୍ଗୁଠି ଗୁଡ଼ାକୁ, ପାଦର ଆଙ୍ଗୁଠିକୁ ଡାହାଣ ପଟକୁ କରିନେବା। ଦୁଇ ହାତକୁ ଶରୀର ଆଗରେ ଇଣ୍ଟରଲକ୍ କରିବା, ଏଲ୍ବୋ ଜଏଣ୍ଟ ଢିଲା ଛାଡ଼ିଦେବା। ଲମ୍ବା ଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ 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 ଶରୀରକୁ ବଟକୁ ଭୂମି ପଟକୁ କରିବା। ପୁଣି ଶ୍ୱାସ ନେଇ ସିଧା ହେଇଯିବା। ପୁଣି ଥରେ ନିଶ୍ୱାସ ଛାଡ଼ି ତଳକୁ ମୁଭ୍ କରିବା, ବଟକୁ ଭୂମି ପଟକୁ। ପୁରା ରିଲାକ୍ସେସନର ସହିତ, ସ୍ମାଇଲିଂ ଫେସ୍ର ସହିତ କରିବେ। ଶ୍ୱାସ ନେଇ ସିଧା ହେଇଯିବା। ପୁଣି ଥରେ ନିଶ୍ୱାସ ଛାଡ଼ି ତଳକୁ ମୁଭ୍ କରିବା, ଶ୍ୱାସ ନେଇ ସିଧା ହେଇଯିବା। ତ 10ରୁ 20 ରାଉଣ୍ଡ ଆକୁ ମଧ୍ୟ ଅଭ୍ୟାସ କରନ୍ତୁ। ତ ୟା ପରେ ଆସନଟି ହେଉଛି ଭଦ୍ରାସନ। ତା ପାଇଁ ବଜ୍ରାସନରେ ବସିଯିବା। ବଜ୍ରାସନ, ଦୁଇ ଗୋଡ଼କୁ ଲମ୍ବାକି ବସିବା। ଧୀରେ ଧୀରେ ବାମ ଆଣ୍ଠୁକୁ ବଙ୍କା କରିବା, ଡାହାଣ ଆଣ୍ଠୁକୁ ବଙ୍କା କରିବା। ତାପରେ ଦୁଇ ଆଣ୍ଠୁକୁ ଖୋଲା କରିନେବା, ଯେମିତିକି ଆପଣଙ୍କର ବଟକ୍ ଆଉ ପେରିନିୟମ୍ ପୁରା ଗ୍ରାଉଣ୍ଡକୁ ଟଚ୍ କରିବ। ଦୁଇ ପାଦର ଆଙ୍ଗୁଠି ପରସ୍ପରକୁ ପାଖାପାଖି ରହିବ। ନିଜର ବଟକ୍ ଆଉ ପେରିନିୟମ୍ ଗ୍ରାଉଣ୍ଡକୁ ରହିବ। ମେରୁଦଣ୍ଡ ସିଧା ରଖିବେ। ଦୁଇ ହାତର ପାପୁଲିକୁ ଆଣ୍ଠୁ ଉପରେ ରଖି ବନ୍ଦ ଆଖିରେ ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ପୁରା ରିଲାକ୍ସେସନର ସହିତ ଅବଜର୍ଭ କରିବେ। ଗୋଟେ ବହୁତ ବଢ଼ିଆ ଆସନ, ପ୍ରେଗନାନ୍ସି ସମୟରେ ଆକୁ କରନ୍ତୁ। ଯଦି କୌଣସି ପ୍ରକାର ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି, ତାହେଲେ ଏଇ ଆସନକୁ ସାଙ୍ଗେ ସାଙ୍ଗେ ଆପଣ ଅଭ୍ୟାସ ବନ୍ଦ କରିପାରିବେ। ୟାକୁ କରିବା ସହ ଆପଣ ଯଦି ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାହା ବହୁତ ଇଫେକ୍ଟିଭ୍। ମର୍ଣ୍ଣିଂ ୱାକ୍ ପ୍ରେଗନାନ୍ସି ସମୟରେ ବହୁତ ବହୁତ ଇଫେକ୍ଟିଭ୍। ତ ମୋଟେ ଭୁଲିବେନି, 15ରୁ 20 ମିନିଟ୍ ଚାଲିବା ପାଇଁ ସକାଳୁ ଆଉ ସନ୍ଧ୍ୟାରେ। ତା ସହ ପବନ ମୁକ୍ତାସନ ପାର୍ଟ 1 ମଧ୍ୟ ଅଛି, ଯାହାକୁ କି ଆପଣ ଅଭ୍ୟାସ କରିପାରିବେ। ଇଭେନ୍ if labour bed ଉପରେ ମଧ୍ୟ କରିପାରିବେ। ଯେତେବେଳେ ଆପଣଙ୍କର ପେନ୍ ଷ୍ଟାର୍ଟ ହେଉଛି, ସେଇ ସମୟରେ କରିପାରିବେ। ପବନ ମୁକ୍ତାସନ ପାର୍ଟ 1 ପାଇଁ ମୁଁ ଲିଙ୍କ୍ ଏଠି ଦେଇଦେଇଛି, ତାକୁ ଦେଖନ୍ତୁ ଆଉ କରନ୍ତୁ। ଆପଣଙ୍କର ଜଏଣ୍ଟସ୍ ଆଉ ମସଲ୍ ସେଇ ସମୟରେ ବହୁତ ଷ୍ଟିଫ୍ ହେଇଯାଇଥାଏ, ସିକନେସ୍ ଫିଲ୍ ହୁଏ। ତ ତାକୁ ଦୂର କରିବା ପାଇଁ ପବନ ମୁକ୍ତାସନ ପାର୍ଟ 1 ବହୁତ ବହୁତ ଉପଯୋଗୀ। ତ ଭଦ୍ରାସନରେ ଆପଣ ମ୍ୟାକ୍ସିମମ୍ ଯେତେ ସମୟ ପାରୁଛନ୍ତି ବସିବେ। ତାପରେ ଆମେ ପରବର୍ତ୍ତୀ ଆସନକୁ ଯିବା, ସେ ହେଉଛି ମାର୍ଜରୀ ଆସନ। ମାର୍ଜରୀ ଆସନ ପାଇଁ ତ ବଜ୍ରାସନର ପଛପଟ ମୁଁ ଭ୍ୟୁ ବି ଦେଖାଇ ଦେଉଛି। ବଜ୍ରାସନରେ ବସିବେ, ଦୁଇ ଆଣ୍ଠୁକୁ ଖୋଲା କରିବେ ଆଣ୍ଡ ବଟକକୁ ଭୂଇଁ ଉପରେ, ଦୁଇ ପାଦକୁ ପାଖାପାଖି ରଖିବେ, ନିକୁ ଖୋଲା ରଖି ଏଇ ଅବସ୍ଥାରେ ଭଦ୍ରାସନରେ ବସିବେ। ତାପରେ ଯିବା ମାର୍ଜରୀ ଆସନକୁ। ମାର୍ଜରୀ କରିବା ପାଇଁ ପୁଣି ଥରେ ଆମେ ଆସିଯିବା ବଜ୍ରାସନକୁ। ହାତେ ଚାଖେଣ୍ଡେ ମାପି ନେବା, ପୁରା ଶରୀରକୁ ଭୂଇଁ ସହିତ ପାରାଲାଲ କରିନେବା। ଦୁଇ ପାପୁଲି ଠିକ୍ ସୋଲ୍ଡର ତଳେ ରହିବ, ଜଙ୍ଘ ଆଉ ହାତ ପାରାଲାଲି ରହିଲା। ଧୀରେ ଧୀରେ ଶ୍ୱାସ ନେଇକି ମେରୁଦଣ୍ଡକୁ ଭୂମି ପଟକୁ ବଙ୍କା କରିବା, ଉପରକୁ ଦେଖିବା। ସ୍ଲୋଲି ଜେଣ୍ଟଲି ଅଭ୍ୟାସ କରିବେ। ଆପଣ ଯେତିକି ପାରୁଛନ୍ତି ସେତିକି ସମୟ ଏଇ ଅବସ୍ଥାରେ ନର୍ମାଲ ବ୍ରିଥରେ ରହିବେ, ନତବା ମିନିମମ୍ 5 ସେକେଣ୍ଡ ଏଇ ଅବସ୍ଥାକୁ ଧରି ରଖିବେ। 1, 2, 3, 4, 5। ଦେନ୍ ନିଶ୍ୱାସ ଛାଡ଼ି ଧୀରେ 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 ମେରୁଦଣ୍ଡକୁ ଛାତ ପଟକୁ ବଙ୍କା କରିନେବା ଆଉ ଥୋଡ଼ିକୁ ଛାତିରେ ଲଗାଇବାକୁ ଚେଷ୍ଟା କରିବା। ଏଇ ଅବସ୍ଥାକୁ ପୁଣି 5 ସେକେଣ୍ଡ ଧରି ରଖିବେ। 1, 2, 3, 4, 5। ପୁଣି ଶ୍ୱାସ ଭିତରକୁ ନେବେ, ମେରୁଦଣ୍ଡକୁ ଭୂମି ପଟକୁ ବଙ୍କା କରିବେ। ଅବସ୍ଥାକୁ ହୋଲ୍ଡ କରିବେ ନର୍ମାଲ ବ୍ରିଥରେ। ଦେନ୍ ନିଶ୍ୱାସ ଛାଡ଼ି ଧୀରେ ଧୀରେ ମେରୁଦଣ୍ଡକୁ ଛାତ ପଟକୁ ନେବେ। ମାର୍ଜରୀ ଆସନ ବହୁତ ଇଫେକ୍ଟିଭ। ମିନିମମ୍ 10 ରାଉଣ୍ଡ ପ୍ରତିଦିନ ଅଭ୍ୟାସ କରନ୍ତୁ। ଇଏ ଆପଣଙ୍କର ବ୍ୟାକ୍ ପେନ୍କୁ ଓଭରକମ୍ କରିବାରେ ବହୁତ ଭାବରେ ହେଲ୍ପ କରିଥାଏ ଆଣ୍ଡ ଅନ୍ୟ ରକମ ଯେତେ ପ୍ରୋବ୍ଲେମ୍ ରହିଛି, ତାକୁ ମଧ୍ୟ ଓଭରକମ୍ କରିବାରେ ବହୁତ ବହୁତ ସହାୟକ ହୋଇଥାଏ। ତ 10 ରାଉଣ୍ଡ ମାର୍ଜରୀ, ଶ୍ୱାସ ନେଇକି ମେରୁଦଣ୍ଡକୁ ଭୂମି ପଟକୁ ଆର୍ଚ କରିବେ, ନିଶ୍ୱାସ ଛାଡ଼ିକି ମେରୁଦଣ୍ଡକୁ ଛାତ ପଟକୁ ଆର୍ଚ କରିବେ। 10 ରାଉଣ୍ଡ ପରେ ଆଜିର ଶେଷ ଅଭ୍ୟାସଟି ହେଉଛି, ମୁଁ ବହୁତ ଗୁଡ଼ା ଆସନ କହିବାକୁ ଚାହୁଁନି, ଅତି ସରଳ ସହଜ ଉପାୟରେ ଆପଣ କିପରି ଭାବେ ସୁସ୍ଥ ରହିପାରିବେ, ନିଜକୁ ଷ୍ଟ୍ରେସ୍ ମୁକ୍ତ ରଖିପାରିବେ ପ୍ରେଗନେନ୍ସି ସମୟରେ, ସେଇ ବିଷୟରେ ବତାଉଛି। ୟା ପରେ କରିବା ମେରୁ ବକ୍ରାସନ। ମେରୁ ବକ୍ରାସନର ଭେରିଏସନ୍ ମୁଁ ବତାଉଛି। ବାମ ଆଣ୍ଠୁକୁ ବଙ୍କା କରିଦେବେ, ବାମ ପାଦକୁ ଡାହାଣ ଜଙ୍ଘ ପାଖରେ ଲଗେଇ ରଖିବେ, ହିଲ୍ ପେରିନିୟମ୍ ପାଖକୁ ରହିବ। ଦୁଇ ହାତର ପାପୁଲିକୁ ଡାହାଣ ଆଣ୍ଠୁ ଉପରେ ରଖିବେ। ଏଠି ଶ୍ୱାସ ନେବେ, ନିଶ୍ୱାସ ଛାଡ଼ିକି ଧୀରେ ଧୀରେ ଦୁଇ ହାତର ପାପୁଲିକୁ ଡାହାଣ ବଟକ ପାଖରେ ରଖିବେ ଆଣ୍ଡ ଅଣ୍ଟାକୁ ବଙ୍କା କରି ପଛପଟକୁ ଯେତିକି ପାରିବେ ଦେଖିବାକୁ ଚେଷ୍ଟା କରିବେ। ବେଶୀ ଷ୍ଟ୍ରେନ୍ ଦେବେନି, ମେରୁଦଣ୍ଡକୁ ସିଧା ରଖିବାକୁ ଚେଷ୍ଟା କରିବେ, ପଛକୁ ଦେଖିବାକୁ ଚେଷ୍ଟା କରିବେ। ନିଜର ହାତର ସହାୟତାରେ ଶରୀରକୁ ଟ୍ୱିଷ୍ଟ କରିବେ। ଦେନ୍ ଶ୍ୱାସ ନେଇକି ମଝିକି ଆସିଯିବେ। ଡାହାଣ ପଟେ 10 ଥର ଅଭ୍ୟାସ କରିସାରିଲା ପରେ ଆମେ ଏଇ ଅଭ୍ୟାସକୁ ବାଁ ପଟେ କରିବା। ପୁଣି ଥରେ ଶ୍ୱାସ ନେବେ, ନିଶ୍ୱାସ ଛାଡ଼ିକି ଦୁଇ ହାତର ପାପୁଲିକୁ ଡାହାଣ ବଟକ ପାଖରେ ରଖିବେ। ଶରୀରକୁ ଧୀରେ ଧୀରେ ଡାହାଣ ପଟକୁ ଟ୍ୱିଷ୍ଟ କରି ଯେତିକି ପାରୁଛନ୍ତି ପଛ ପଟକୁ ଦେଖିବେ। ସେଇ ଅବସ୍ଥାରେ ନର୍ମାଲ ବ୍ରିଥରେ ଯେତେ ସମୟ ପାରୁଛନ୍ତି ରହିବେ। ପୁଣି ଶ୍ୱାସ ନେଇକି ମଝିକୁ ଆସିବେ। ସେମ୍ ଅଭ୍ୟାସ ବାଁ ପଟେ କରିବା। ଡାହାଣ ଆଣ୍ଠୁକୁ ବଙ୍କା କରିନେବା, ଡାହାଣ ପାଦକୁ ବାମ ଜଙ୍ଘର ଭିତର ପଟେ ରଖିବା, ହିଲ୍ ପେରିନିୟମ୍ ପାଖରେ ରହିବ। ଦୁଇ ହାତର ପାପୁଲି ବାମ ଆଣ୍ଠୁ ଉପରେ। ଶ୍ୱାସ ନେବେ, ନିଶ୍ୱାସ ଛାଡ଼ିକି ଦୁଇ ହାତର ପାପୁଲିକୁ ବାମ ବଟକ ପାଖରେ ରଖିବେ ଆଣ୍ଡ ଶରୀରକୁ ବଙ୍କା କରି ପଛପଟକୁ ଦେଖିବେ। ଏହି ଅବସ୍ଥାରେ ରହିବେ ନର୍ମାଲ ବ୍ରିଥରେ ଯେତେ ସମୟ ପାରୁଛନ୍ତି, ଯେତେ ସମୟ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ପୁଣି ଶ୍ୱାସ ନେଇକି ସିଧା ହେଇଯିବେ। ପୁଣି ଥରେ ଦେଖାଇ ଦେଉଛି, ଡାହାଣ ପଟେ 10 ରାଉଣ୍ଡ, ବାଁ ପଟେ 10 ରାଉଣ୍ଡ କରିବେ। ନିଶ୍ୱାସ ଏଠି ଶ୍ୱାସ ଭିତରକୁ ନେବେ, ନିଶ୍ୱାସ ଛାଡ଼ି ଦୁଇ ହାତର ପାପୁଲିକୁ ବାମ ବଟକ ପାଖରେ ରଖିବେ। ଶରୀରକୁ ଧୀରେ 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 ପଛକୁ ଟ୍ୱିଷ୍ଟ କରିବେ। ହାତର ସହାୟତାରେ ଆପଣ ଏହାକୁ କରିବେ।
ରିଲାକ୍ସ, ଫୁଲ୍ ରିଲାକ୍ସେସନ୍ର ସହିତ, ଆୱେରନେସ୍ର ସହିତ କରିବେ। ଶ୍ୱାସ ନେଇକି ସିଧା ହେଇଯିବେ। ସୋ ଇଏ ଥିଲା ଆଜିର ଯୋଗାସନ ଅଭ୍ୟାସ। ମର୍ଣ୍ଣିଂ ୱାକ୍ ସହିତ ପବନ ମୁକ୍ତାସନ ପାର୍ଟ 1 କରନ୍ତୁ ଆଉ ଏସବୁ ସରଳ ଉପାୟରେ ଆସନ ଗୁଡ଼ାକୁ ନିୟମିତ ଭାବରେ ଆପଣ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ପ୍ରୋଲାପ୍ସେସ୍ ଅଛି ତାହେଲେ ଉତ୍ଥାନ ଆସନ ଆପଣ ମୋଟେ କରିବେ ନାହିଁ। କୌଣସି ଆସନ ନ କରିପାରିଲେ ବେଡ଼୍ ଉପରେ ଆରାମସେ ବସିକି ପବନ ମୁକ୍ତାସନର ଲିଙ୍କ୍ ମୁଁ ଦେଇଦେଇଛି, ପବନ ମୁକ୍ତାସନ ପାର୍ଟ 1କୁ ନିୟମିତ ଭାବରେ ଅଭ୍ୟାସ କରନ୍ତୁ। ତା ସହିତ କେବଳ ତିନୋଟି ହିଁ ପ୍ରାଣାୟାମ କରିବେ, ନାଡ଼ି ଶୋଧନ ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2, ଭ୍ରମରୀ ଆଣ୍ଡ ଉଜ୍ଜୟୀ। ତା ପାଇଁ ଅଲରେଡ଼ି ମୁଁ ଲିଙ୍କ୍ ଦେଇଦେଇଛି। ସେଇ ପ୍ରାଣାୟାମ ଗୁଡ଼ିକୁ ନିୟମିତ ଭାବେ କରନ୍ତୁ। ବସ୍ତ୍ରିକା କରିବେ ନାହିଁ। ଯଦି ବସ୍ତ୍ରିକା କରିବାର ଅଭ୍ୟାସ ଅଛି, ମାଇଲ୍ଡ ବସ୍ତ୍ରିକା ଅପ୍ ଟୁ 3 ମନ୍ଥସ୍ ହିଁ କରିବେ। ସୋ ଆଶା କରୁଛି ଆପଣମାନଙ୍କୁ ଏଇସବୁ ଆସନ ବହୁତ ସହାୟକ ହେବ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇରକମର ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ଆସିଯିବ। ମୋତେ ଲେଖିକି ପଠାନ୍ତୁ ଏସବୁ ଅଭ୍ୟାସ ଆପଣଙ୍କୁ କେତେ ଦୂର ସହାୟକ ହେଲା। ଆଉ ମୋଟେ ଭୁଲିବେନି ଶୋଇବା ପୂର୍ବରୁ କାୟାସ୍ତରିୟମ ଓ ମେଡ଼ିଟେସନ୍ କରିବା ପାଇଁ। କାୟାସ୍ତରିୟମର ଲିଙ୍କ୍ ମଧ୍ୟ ଏଠି ଦେଇଦେଇଛି। କାୟାସ୍ତରିୟମ ପରେ ଚୁପଚାପ ବସିକି ନିଜର ବାମ ହାତକୁ ବାମ ଛାତି ଉପରେ ଆଉ ଡାହାଣ ହାତକୁ ପେଟ ଉପରେ ରଖି ଶ୍ୱାସ ପ୍ରଶ୍ୱାସର ଗତିକୁ ବନ୍ଦ ଆଖିରେ କିଛି ସମୟ ଯାଏଁ ଅବଜର୍ଭ କରନ୍ତୁ ଆଉ ନିଦ ଆସିବା ଯାଏଁ ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ସୁସ୍ଥ ଫିଲ୍ ହେବ। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ। ପୁଣି ଥରେ ଦେଖାହେବ କିଛି ଏଇ ରକମ ଭିଡ଼ିଓକୁ ନେଇକି। ନମସ୍କାର।